ସମ୍ବିତଙ୍କ ପୁଅ ଜନ୍ମଦିନରେ ନଜର ଆସିଲେ ବାବୁଶାନ୍, ତୃପ୍ତି, ଅପରାଜିତା ଓ ବାବୁଶାନଙ୍କ ପୁଅ ଗୁହାନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ବାବୁଶାନ୍ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ପ୍ରକୃତି ମିଶ୍ରଙ୍କ ପାଇଁ ଝଗଡ଼ା ହୋଇଥିଲା, କିନ୍ତୁ ଏବେ ସବୁକିଛି ଠିକ୍ ହୋଇଯାଇଛି। ସମ୍ବିତଙ୍କ ପୁଅ ଜନ୍ମଦିନରେ ବାବୁଶାନ୍ ଓ ତାଙ୍କ ପରିବାର ଲୋକମାନେ ନଜର ଆସିଥିଲେ। ତାହେଲେ ଅପରାଜିତା ଓ ବାବୁଶାନଙ୍କ ସହିତ ତୃପ୍ତି ବି ମଧ୍ୟ ସମ୍ବିତଙ୍କ ପୁଅ ଜନ୍ମଦିନରେ ଆସିଥିଲେ। ଆଉ ସମସ୍ତେ ସମ୍ବିତଙ୍କ ପୁଅ ଜନ୍ମଦିନରେ ମଜାମସ୍ତି କରିବା ସହିତ ବହୁତ ସାରା ଏନ୍ଜୟ କରିଥିଲେ ଜନ୍ମଦିନ ପାର୍ଟିକୁ। ତାହେଲେ ବାବୁଶାନଙ୍କ ଛଡ଼ା ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ସମ୍ବିତଙ୍କ ପୁଅ ଜନ୍ମଦିନରେ ଯୋଗ ଦେଇଥିଲେ ଆଉ ସମସ୍ତେ ସେଠାରେ ବହୁତ ସାରା ମଜାମସ୍ତି କରିଥିଲେ। ତ ଏବେ ବାବୁଶାନ୍ ଓ ତାଙ୍କ ପରିବାର ଲୋକମାନେ ବହୁତ ଖୁସିରେ ଚଳୁଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ନେଇ ବାବୁଶାନ୍ ଓ ତୃପ୍ତିଙ୍କ ମଧ୍ୟରେ ଝଡ଼ ସୃଷ୍ଟି ହୋଇଥିଲା, ହେଲେ ଏବେ ସେସବୁ ଦୂର ହୋଇଯାଇଛି। ବାବୁଶାନ୍ ନିଶା ବି ମଧ୍ୟ ଛାଡ଼ି ଦେଇଛନ୍ତି। ତାହେଲେ ଏହା ସବୁ କେବଳ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ପାଇଁ ହୋଇପାରିଛି। ବାବୁଶାନ୍ ଏବେ ନିଜ ପରିବାରଙ୍କ ସହିତ ଖୁସିରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ୍ କେମିତି ଲାଗୁଛନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।